ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ଜୁନ୍ 2026 ମସିହା ସୋମବାର। ବୁଧ ଦିବା 3 ଘଣ୍ଟା 33 ମିନିଟ୍ରେ ମିଥୁନ ରାଶିରୁ କର୍କଟ ରାଶିକୁ ଚଳନ ହେଉଛନ୍ତି। ଚନ୍ଦ୍ର କନ୍ୟା ରାଶିରେ ଅହରାତ୍ର। ତିଥି ଅଷ୍ଟମୀ ତିଥି ଦିବା 3 ଘଣ୍ଟା 40 ଗତେ ନବମୀ ତିଥି। ନକ୍ଷତ୍ର ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦିବା 10 ଘଣ୍ଟା 23 ଗତେ ହସ୍ତା ନକ୍ଷତ୍ର। ରାହୁକାଳ ପ୍ରାତଃ 7 ଘଣ୍ଟାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 8 ଘଣ୍ଟା 43 ମିନିଟ୍ ଠାରୁ 10 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ବୃଷ ରାଶିରେ, ଘାତବାର ମିଥୁନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଆପଣଙ୍କର ରାଶିରେ ଆଗରୁ ବସିଥିଲେ କିଏ? ମଙ୍ଗଳ ବସିଥିଲେ, ଯିଏକି ରାଶି ପରିବର୍ତ୍ତନ କରିକି ବର୍ତ୍ତମାନ ପଳେଇ ଆସିଛନ୍ତି ବୃଷ ରାଶିକୁ। ଆପଣଙ୍କ ରାଶିରୁ ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ତେଣୁ ଆପଣଙ୍କର ଆଜି ଦିନଟି ଖର୍ଚ୍ଚାନ୍ତର ଦିନ। ଆଜି କୌଣସି ପ୍ରକାରର ଖର୍ଚ୍ଚାନ୍ତ ପରିମାଣ ଅତ୍ୟଧିକ ହୋଇଯାଇପାରେ ଏବଂ ଖର୍ଚ୍ଚଟା ହେବ କେଉଁଥିରେ? ଗୃହ ସାଜସଜ୍ଜା ଜିନିଷ କିମ୍ବା ଗୃହ ମରାମତି, ଘରରେ କଲର୍ କରିବା ଇତ୍ୟାଦିରେ ଆଜି ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ। ଆଜି କିମ୍ବା କୌଣସି ବନ୍ଧୁବାନ୍ଧବ ଘରକୁ ବୁଲିଯିବା କିମ୍ବା କାହାର ବାହାଘର, ବ୍ରତଘର କିମ୍ବା ଅନ୍ୟାନ୍ୟ କୌଣସି କିଛି ଖର୍ଚ୍ଚରେ ମଧ୍ୟ ଆଜି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ତେବେ ଆଜି ଦିନରେ ଆପଣଙ୍କର କର୍ମକ୍ଷେତ୍ରରେ ତ ଶୁଭ ଫଳ, ମାତ୍ର ବ୍ୟବସାୟିକ ଦିଗରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲରେ ନାହିଁ। ତେଣୁ ବ୍ୟବସାୟଟାକୁ ଟିକିଏ ନଜରରେ ଆପଣଙ୍କର ଭଲରେ ରଖିଥାନ୍ତୁ, କାହିଁକିନା ବ୍ୟବସାୟରେ ହଠାତ୍ ଉପରେ କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା ଇତ୍ୟାଦି ପ୍ରକାରର ଆପଣଙ୍କୁ ଟେନସନ୍ ମଧ୍ୟ ଦେଇଦେଇପାରେ। ତେଣୁ ନିଜର ବ୍ୟବସାୟ ଯେତେବେଳକୁ ଯାଉଛନ୍ତି, ଓଁ ଗଂ ଗଣପତୟେ ନମଃ ମନ୍ତ୍ରଟିକୁ ଜପ କରିକି ବ୍ୟବସାୟୀ ସ୍ଥଳକୁ ଯାଆନ୍ତୁ। ତେବେ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ କ'ଣ ହେଇଛି? ଆପଣଙ୍କ ରାଶିଠୁ ବର୍ତ୍ତମାନ ମଙ୍ଗଳଙ୍କର ସ୍ଥିତି ଆପଣଙ୍କ ରାଶିରେ ଅବସ୍ଥିତ। ଆପଣଙ୍କର ରାଶିରେ ମଙ୍ଗଳଙ୍କର ସ୍ଥିତି ଯେହେତୁ ରହିଛି, ଆପଣ ଆଜି ଟିକେ କ୍ରୋଧ ପ୍ରକାଶ କରିପାରନ୍ତି, ମାନେ ବିନା କାରଣରେ, କିଛି କାରଣ ନଥାଇ ଆପଣ ଆଜି ପୁରା ମାନେ ବିରକ୍ତିଆ ହେଇଯିବେ, ଚିଡ଼ଚିଡ଼ି ଅନୁଭବ କରିବେ ଏବଂ ଝଗଡ଼ା ମଧ୍ୟ କାହା ସହିତ କରିଦେଇପାରନ୍ତି, ସେ ଅଫିସରେ ହେଉ କିମ୍ବା ବ୍ୟବସାୟ ସ୍ଥଳରେ ହେଉ, ନଚେତ ଆପଣ ଘରୋଇ ମଧ୍ୟ ଅଛନ୍ତି, ଆପଣଙ୍କର ଘରରେ ମଧ୍ୟ ଝଗଡ଼ା ଫଗଡ଼ା କରିଦେଇପାରନ୍ତି। ବିରକ୍ତି ଆଜି ଆପଣଙ୍କୁ ଟିକେ ଲାଗିବ। ତେଣୁ ବିରକ୍ତି ଲାଗିଲେ ମଧ୍ୟ କାହା ସହିତ ଝଗଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କୁ ଯଦି ବିରକ୍ତି ଲାଗୁଛି, କୌଣସି କାର୍ଯ୍ୟ କରନ୍ତୁ, ଯେମିତିକି ବଡି ଏକ୍ସରସାଇଜ୍ ହେବ, ଯେମିତି ଘର ଝଡ଼ାଝଡ଼ି, ସଫାସୁତୁରା ଇତ୍ୟାଦି ହେଉ, ଏହି ପ୍ରକାର କାର୍ଯ୍ୟ ଆପଣ ଆଜି କରନ୍ତୁ, ଦେଖିବେ ଭଲ ଲାଗିବ। ଆପଣଙ୍କ ରାଶିଠାରୁ ତୃତୀୟ କ୍ଷେତ୍ରରେ ରହିଛନ୍ତି ବୃହସ୍ପତି ଆପଣଙ୍କର ଶୁକ୍ରଯୁକ୍ତ ହେଇକି। ଭାତୃଭଗିନୀଙ୍କ ସହିତ ଟିକେ ସମ୍ପର୍କରେ ସୁଧାରତା ଆଣନ୍ତୁ, କାହିଁକିନା ତୃତୀୟ ବୃହସ୍ପତି କ'ଣ କରେ? ଭାଇ ଭଉଣୀଙ୍କ ସହିତ ଟିକେ ଗଣ୍ଡଗୋଳ, ଟିକେ ଆପଣଙ୍କର ଅଶାନ୍ତି ପରିବେଶ ଏଇ ପ୍ରକାର ମଧ୍ୟ କରିଦେଇଥାଏ। ନିଜର ଭାଇ ଭଉଣୀଙ୍କ ସହିତ ସଦ୍ଭାବରେ ରୁହନ୍ତୁ, ଘରୋଇ କାର୍ଯ୍ୟରେ ମନ ଧ୍ୟାନ ଦିଅନ୍ତୁ, ଚେଷ୍ଟା କରନ୍ତୁ ନିଜର କର୍ମ ପ୍ରତି କେମିତି ଯତ୍ନବାନ ରହିବେ, ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ତେବେ ଦେଖିବେ ଦିନଟି ବହୁତ ବଢ଼ିଆରେ ଯିବ। ତେବେ ଏବେ ଆସନ୍ତୁ ଜାଣିନେବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଅପରାହ୍ନ 3:33ରେ ବୁଧ ଆପଣଙ୍କର ରାଶି ପରିତ୍ୟାଗ କରିକି କର୍କଟ ରାଶିକୁ ଗମନ କରୁଛନ୍ତି। ତ ଆପଣଙ୍କ ରାଶିରେ ରହିଲେ କିଏ? ରବିଙ୍କର ସ୍ଥିତି ରହିଲେ। ରବି ଆପଣଙ୍କ ରାଶିରେ ରହିଥିବା କାରଣରୁ ଆପଣଙ୍କର ସବୁ କାର୍ଯ୍ୟରେ ନିଜକୁ ନେତୃତ୍ୱ ନେବାର ମନୋଭାବ ଆଜି ଆପଣଙ୍କର ଟିକେ ରହିବ। ସେ ଘରୋଇ କାର୍ଯ୍ୟ ହେଉ କିମ୍ବା ଆପଣଙ୍କର ଏଜୁକେସନ୍ ଲାଇନରେ ହେଉ, କୌଣସି ଆପଣଙ୍କୁ ପ୍ରୋଜେକ୍ଟ ସବମିଟ୍ କରିବାର ଅଛି କିମ୍ବା କୌଣସି ପ୍ରକାର ଆପଣଙ୍କର ଅଫିସିଆଲି ମଧ୍ୟ କାର୍ଯ୍ୟ କରୁଛନ୍ତି, ନିଜର ନେତୃତ୍ୱ ନେଇକି ଆଜି ଆପଣ କାର୍ଯ୍ୟଟା କରିବେ। ରବି ନିଜ ରାଶିରେ ବସିଥିଲେ କ'ଣ ହୁଏ? ରଜା ଭଳିଆ ଆଟିଚ୍ୟୁଡ଼ ଦେଖେଇଥାଏ। ନିଜକୁ ନିଜେ ଭାବିବେ ମୁଁ ରଜା। ରଜା ହେବାଟା ଠିକ୍ ଅଛି, କିନ୍ତୁ କୌଣସି ଭୁଲଭାଲ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଭୁଲଭାଲ ନିଷ୍ପତ୍ତି ନେବେ ଏଇ କାରଣରୁ ବୁଧ ରାଶି ପରିବର୍ତ୍ତନ କରୁଛନ୍ତି। ନିଷ୍ପତ୍ତିକାରକ ଗ୍ରହ କିଏ? ବୁଧ। ବୁଧ ଆପଣଙ୍କ ରାଶି ଯେହେତୁ ପରିତ୍ୟାଗ କରୁଛନ୍ତି ଆଜି, ତେଣୁ କୌଣସି ନିଷ୍ପତ୍ତି ଆଜି ଇଭିନିଂ ପରେ ନିଅନ୍ତୁନି। ଯାହା ନିଷ୍ପତ୍ତି ନେବା କଥା ଦିନବେଳା ନିଅନ୍ତୁ, ଇଭିନିଂରେ କୌଣସି ନିଷ୍ପତ୍ତି ଆଜି ନ ନେବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କ ରାଶିରେ ବୃହସ୍ପତି ଶୁକ୍ରଯୁକ୍ତ ଅଛନ୍ତି, ପୁନଶ୍ଚ ସେଇଠି ବୁଧଙ୍କର ସ୍ଥିତି ମଧ୍ୟ ଆସିଯିବେ। ତେବେ କ'ଣ ହେବ?
ବୁଧ ଯେତେବେଳକୁ ଆପଣଙ୍କର ବୃହସ୍ପତି ଯୁକ୍ତ ଶୁକ୍ରଯୁକ୍ତ ହେଇଯିବେ, ଗୋଟେ ସରସ୍ୱତୀ ଯୋଗ ନାମକ ଏକ ଯୋଗ ମଧ୍ୟ ସୃଷ୍ଟି ହେବ। ଆଜି ଆପଣ ପାଠପଢ଼ାରେ ଯଦି ଅଛନ୍ତି, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଭଲ ଦିନ ଆଜି ଆପଣଙ୍କ ପାଇଁ। ଆଜି ଆପଣ ପାଠରେ ବହୁତ ମାନେ ଆଗକୁ ଅଗ୍ରୀଣ କରିବେ। ପାଠରେ ଆଜି ଆପଣଙ୍କର ନେମ୍ ଫେମ୍ କରିବେ କିମ୍ବା କୌଣସି ପ୍ରକାର ନୂତନ ପାଠ୍ୟକ୍ରମରେ ନାଁ ମଧ୍ୟ ଲେଖେଇ ପାରିବେ। କର୍ମକ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଦେଖିବେ ସମସ୍ତେ କଥା ଶୁଣିବେ। ଆପଣ ଯାହାକୁ ଯାହା କହୁଛନ୍ତି, ଅନ୍ୟ କାହାକୁ ଆଡ଼ଭାଇସ୍ ଦେଉଛନ୍ତି, ଲୋକ ଆପଣଙ୍କର ଆଡ଼ଭାଇସ୍ ଶୁଣିବେ। ହଁ, ଠିକ୍ ଅଛି, ବଢ଼ିଆ କଥା କହିଲା, ଏଇ ପ୍ରକାରର ମନୋଭାବ ଆପଣଙ୍କ ପ୍ରତି ରହିବ। ବ୍ୟବସାୟରେ ଯେଉଁମାନେ ଅଛନ୍ତି, ସେମାନେ ନା ଆଜି ମାନେ ସତ୍କାର୍ଯ୍ୟରେ ବ୍ୟବସାୟଟାକୁ କରିବେ। ଯାହା ମଧ୍ୟ ବ୍ୟବସାୟରେ କିଛି ପ୍ରଫିଟ୍ ହେଲା ନା, ମୁଁ କିଛି ଭଲ କାମରେ ଦେବି, ଭଲ କାମରେ ଲଗେଇବି, ଭଲ କାମରେ ଆପଣଙ୍କର ଉନ୍ନତି କରେଇବି, ଏଇ ପ୍ରକାରର ମନୋଭାବ ଆପଣଙ୍କର ବ୍ୟବସାୟରେ ମଧ୍ୟ ରଖିବେ। ତେଣୁ ମୋଟାମୋଟି ଦିନଟି ଦେଖିବାକୁ ଗଲେ କର୍କଟ ରାଶିରେ ବହୁତ ଶୁଭ ଫଳର ଆଜି ଦିନଟିଏ। ତେଣୁ ଆଜି ଦିନଟାର ବେଷ୍ଟ ଉପଯୋଗ କରିବାକୁ ଆପଣ ଟ୍ରାଏ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛନ୍ତି କିଏ? ଆପଣଙ୍କର ସିଂହ ରାଶି। ସିଂହ ରାଶି, ଆପଣଙ୍କ ରାଶିରେ ଆଜି ଦ୍ୱିତୀୟ ଚନ୍ଦ୍ର। ଆର୍ଥିକ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ଆପଣ କରିବେ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ, ମନରେ ରଖିବେ ଯେ ନା, ମୁଁ କିଛି ପ୍ରଫିଟ୍ରେ କରିବି ଏଇ କାର୍ଯ୍ୟଟା, ମୋ ପାଇଁ କିଛି ବହୁତ ଭଲ ପ୍ରଫିଟ୍ ଯେମିତି କାର୍ଯ୍ୟଟା କଲେ ହେବ କିମ୍ବା ବ୍ୟବସାୟ କଲେ ହେବ, ସେଇ ପ୍ରକାରର ପ୍ରଫିଟ୍ ମନୋବୃତ୍ତି ଆଜି ଆପଣଙ୍କର ରହିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଘରଣୀ ମଧ୍ୟ ଅଛନ୍ତି, ତେବେ ମଧ୍ୟ ଭାବିବେ ମୁଁ ଏଇ କାର୍ଯ୍ୟଟା କରୁଛି, ମୋତେ କେତେ ପ୍ରଫିଟ୍ ମିଳିବ, ମୋ ଲାଭ କ'ଣ ରହିବ, ମୁଁ ଏଇ କାର୍ଯ୍ୟଟା କରୁଛି, ମୋତେ କ'ଣ ଲାଭ ମିଳିବ ଇତ୍ୟାଦି। ଆଜି ଆପଣଙ୍କର ଲାଭରେ ସବୁବେଳେ ରହିବାକୁ ଟ୍ରାଏ କରିବେ ଏବଂ ହିସାବ କିତାବ କରିକି ମଧ୍ୟ କାର୍ଯ୍ୟଟାକୁ କରିବେ। ଏବଂ ଯଦି ଆପଣଙ୍କର କୌଣସି ଜାଗାକୁ ବୁଲିବାକୁ ମଧ୍ୟ ଯାଉଛନ୍ତି, ଆଜି ଆପଣ ପ୍ଲାନ୍ କରନ୍ତୁ ବୁଲିବାକୁ, କୌଣସି ଭବିଷ୍ୟତରେ ବୁଲିବା ପ୍ଲାନିଂଟା କରୁଛନ୍ତି, ଆଜି ପ୍ଲାନିଂ କରନ୍ତୁ, ତେବେ ଦେଖିବେ ଖର୍ଚ୍ଚ କାଟ ସହିତ ଆପଣଙ୍କର ବହୁତ ଭଲ ପ୍ଲାନିଂରେ ଆଜି ଆପଣ ଦିନଟି କାଟିପାରିବେ। ମୋଟାମୋଟି କହିବାକୁ ଗଲେ ଆଜି ଦିନଟି ଆପଣଙ୍କର ପ୍ଲାନିଂର ଦିନ। ଆଜି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ବ୍ୟବସାୟରେ ହେଉ, କର୍ମକ୍ଷେତ୍ରରେ ହେଉ, ପ୍ଲାନିଂ ସହିତ କରୁଛନ୍ତି ନା, ତେବେ ବହୁତ ବଢ଼ିଆରେ ଆଜି ଦିନଟି ଆପଣଙ୍କର ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଆଜି ଆପଣଙ୍କର ଏକାଦଶରେ ବୃହସ୍ପତି, ଏକାଦଶରେ ବୁଧ, ଏକାଦଶରେ ଶୁକ୍ର। ବେପାରରେ ଲାଭାନ୍ୱିତର ଚରମ ସୀମାରେ ଆଜି ପହଞ୍ଚିବେ। ଆଜି ଆପଣ ଏତେ ଟିକେ ପରିଶ୍ରମ କରିବେ, ଏତେ ବଡ଼ ଫଳ ପାଇବେ। ତେଣୁ ଆଜି ଆପଣଙ୍କର ଦିନରେ ପରିଶ୍ରମଯୁକ୍ତ ହୁଅନ୍ତୁ, ବ୍ୟବସାୟରେ ହୁଅନ୍ତୁ ବା କର୍ମକ୍ଷେତ୍ରରେ ହୁଅନ୍ତୁ, ଯେତେ ପରିଶ୍ରମ କରିବେ ସେତେ ଜଲ୍ଦି ଆପଣଙ୍କୁ ବହୁତ ପଜିଟିଭ୍ ଫଳଟା ମଧ୍ୟ ମିଳିବ। ହଁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ମଧ୍ୟ ଆଜି ନୂତନ ନାମ ଲେଖା ହେଉ କିମ୍ବା ଆପଣଙ୍କର ପାଠପଢ଼ାରେ ବହୁତ ଜଲ୍ଦି ପାଠପଢ଼ାଟାକୁ ଭାବନ୍ତୁ ଯେ ମୁଁ ଏଇ କୋର୍ସଟାକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି, ନିଜର ସ୍କିଲ୍ ଡେଭଲପମେଣ୍ଟ କରିବାର ଅଛି, ତେବେ ଦେଖିବେ ବହୁତ ଅଳ୍ପ ଦିନ ଭିତରେ ନା ଆପଣଙ୍କର ସେଇ ସ୍କିଲ୍ ଡେଭଲପମେଣ୍ଟ କରିବେ, ନିଜର ବ୍ୟବସାୟକୁ ଉନ୍ନତିକାରକ କରିଥିବେ, ନିଜର କର୍ମକ୍ଷେତ୍ରରେ ନିଜର ଗୋଟେ ସ୍ଥାନ ପରିଚୟ କରେଇ ଦେଇଥିବେ ଇତ୍ୟାଦି ଆପଣ କରିଥିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବେଷ୍ଟ ଦିନ। ଏଇ ଦିନଟି ଆପଣଙ୍କର ସୁଖମୟରେ କଟିବ। ତେଣୁ ଆହୁରି ବେଷ୍ଟ କରିବାକୁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ସପ୍ତମ କ୍ଷେତ୍ରରେ ଆଗରୁ ମଙ୍ଗଳ ବସିଥିଲେ, ଆଜି ମାତ୍ର ମଙ୍ଗଳ କେଉଁଠି ଅଛନ୍ତି? ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଅଛି। ଅଷ୍ଟମ କ୍ଷେତ୍ରରେ ଖାଲି ମଙ୍ଗଳ ନାହାନ୍ତି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆଜି ଦିନଟି ଆପଣ ଟିକେ କେୟାରଫୁଲି ରୁହନ୍ତୁ। କେୟାରଫୁଲି ରୁହନ୍ତୁ କ'ଣ ପାଇଁ କହୁଛି ମୁଁ ଏଇଠି? ହଠାତ୍ ଉପରେ କୌଣସି ପ୍ରକାର ନିଷ୍ପତ୍ତି ନେବେ ନାହିଁ। ଦ୍ୱାଦଶ ଚନ୍ଦ୍ର ମୁଣ୍ଡ ବିଚଳିତ କରିବ। ତା ଛଡ଼ା ଅଷ୍ଟମରେ ମଙ୍ଗଳ, ଯେତେବେଳକୁ ଗାଡ଼ି ମଟର ଚାଳନା କରୁଛନ୍ତି ବହୁତ କେୟାରଫୁଲି ରହିବେ। ଆଜି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସହିତ ଶାରୀରିକ ସ୍ୱାସ୍ଥ୍ୟ ଯନ୍ତ୍ରଣା ମଧ୍ୟ ଅନୁଭବ କରିବେ। ଶାରୀରିକ ସ୍ୱାସ୍ଥ୍ୟ ଯନ୍ତ୍ରଣା କ'ଣ? ଆଜି ଆପଣଙ୍କୁ ହଠାତ୍ ଉପରେ ମାନେ କୌଣସି ଜାଗାରେ ମାଡ଼ ହେଇଯିବା, ଗୋଡ଼ ହାତ ଖଣ୍ଡିଆ ହେଇଯିବା, ମାନସିକ ଯନ୍ତ୍ରଣା ପାଇବା, କିଏ ଆପଣଙ୍କୁ ଭୁଲ ବୁଝିବା, ଇଆଡ଼ୁ ସିଆଡ଼ୁ କଥା କହିଦେବା ଇତ୍ୟାଦି ଆପଣଙ୍କ ସହିତ ହେଇଯାଇପାରେ। ତେଣୁ ବହୁତ କେୟାରଫୁଲି ରହିବେ। ଆପଣ ଯଦି କର୍ମଜୀବୀ ମଧ୍ୟ ଅଛନ୍ତି, ବହୁତ କେୟାରଫୁଲି ସାଇନ୍ ଯେତେବେଳକୁ କରୁଛନ୍ତି, ଯେକୌଣସି କାର୍ଯ୍ୟ ଆପଣ ସାଇନ୍ କରୁଛନ୍ତି, ବହୁତ କେୟାରଫୁଲି କରିବେ। ଯଦି ଆପଣ banking sector, finance sector, insurance ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଆହୁରି ଯତ୍ନବାନ ରହିବେ। କାହିଁକିନା ଏକରେ ଦଶମ କ୍ଷେତ୍ରରେ ବୃହସ୍ପତି, କର୍ମକ୍ଷେତ୍ରରେ ଅଶାନ୍ତିମୟ ପରିବେଶ ମଧ୍ୟ ଆଜି ଆସିଯାଇପାରେ। ପ୍ରତିକାର ସ୍ୱରୂପ ଓଁ ଗଁ ଗଣପତୟେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି, ଆପଣଙ୍କର ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳଙ୍କର ଅବସ୍ଥିତି ରହିଛନ୍ତି।
ସପ୍ତମ କ୍ଷେତ୍ର କାହାକୁ କୁହାଯାଏ? ସ୍ପାଉସ୍, ଇନଲସ୍, ଡେଲି ବିଜନେସ୍ ଇତ୍ୟାଦିର କ୍ଷେତ୍ର ବୋଲିକିରି କୁହାଯାଏ। ଆପଣଙ୍କର ରାଶ୍ୟାଧିପତି ଏବଂ ଷଷ୍ଠାଧିପତି ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ବ୍ୟବସାୟିକ ସ୍ଥିତିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ଯଦି ଆପଣ ବ୍ୟବସାୟୀ ଅଟନ୍ତି, ବହୁତ ଲାଭାନ୍ୱିତ ରହିବେ, କାହିଁକିନା ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ତ ବୃହସ୍ପତିଙ୍କର ସ୍ଥିତି, ଲାଭ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ସପ୍ତମରେ ମଙ୍ଗଳଙ୍କ ସ୍ଥିତି। ତେଣୁ ବ୍ୟବସାୟରେ ପ୍ରବଳ ଉନ୍ନତି। ଜମିବାଡ଼ି ରିଲେଟେଡ୍ ବିଜନେସ୍ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆହୁରି ବହୁତ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ କର୍ମ ଉନ୍ନତି ସହିତ ଆପଣଙ୍କର ପଦ ଉନ୍ନତି ଇତ୍ୟାଦି ଯୋଗ ଆପଣଙ୍କର ରହିଛି। ସନ୍ତାନମାନଙ୍କ କ୍ଷେତ୍ରରେ ତ ଆହୁରି ଲାଭ। ତେଣୁ ଆପଣଙ୍କର ଆଜି ଦିନଟି ବହୁତ ଭଲ ଦିନ ଏବଂ ଭଲ ଦିନ ହେତୁ ଏହାକୁ ଆହୁରି ବେଷ୍ଟ କରିବାକୁ ଆପଣ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁ ରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଯଦି ବ୍ୟବସାୟିକ ଆପଣ ଅଛନ୍ତି, ତେବେ ଦିନଟି ଭଲ ରହିଛି। ମାତ୍ର କର୍ମ ଜୀବନରେ ଆପଣ ଅଛନ୍ତି, କର୍ମଜୀବନ ଆପଣଙ୍କ ପାଇଁ ଭଲ ନାହିଁ। କର୍ମଜୀବନରେ ଆପଣଙ୍କର କିଛି ଅଶାନ୍ତିମୟ ପରିବେଶ ଦେଖାଦେଉଛି। କର୍ମଜୀବନରେ କୌଣସି ପ୍ରକାର ଆପଣଙ୍କୁ ମାନେ ଯୁକ୍ତି ତର୍କ ଇତ୍ୟାଦି ଭିତରକୁ ଯାଆନ୍ତୁନି କର୍ମକ୍ଷେତ୍ରରେ ଆଜି, କାହିଁକିନା କର୍ମକ୍ଷେତ୍ରରେ ବାଧାବିଘ୍ନର ସମ୍ମୁଖୀନ ଆଜି ଆପଣ ହେଇପାରନ୍ତି। ମାତ୍ର ଆପଣ ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ଉନ୍ନତିକାରକ ରହିବେ। ନିଜର ସନ୍ତାନମାନଙ୍କୁ ଟିକେ ସମୟ ଦିଅନ୍ତୁ। ତାଙ୍କୁ କୌଣସି ଦର୍ଶନୀୟ ସ୍ଥାନ କିମ୍ବା ତାଙ୍କୁ କିଛି ଜାଗାକୁ ବୁଲେଇ ନେବା, କିଛି ନହେଲେ ପାଖ ଦୋକାନ ଫୋକାନକୁ ବୁଲେଇ ନିଅନ୍ତୁ। ସ୍ତ୍ରୀକୁ ଘରେ ସମୟ ଦିଅନ୍ତୁ କିମ୍ବା ଯଦି ସ୍ତ୍ରୀ ଅଛନ୍ତି, ସ୍ୱାମୀକୁ ମଧ୍ୟ ସମୟ ଦିଅନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ଆହୁରି ବହୁତ ବଢ଼ିଆରେ କଟିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ରହୁଛି। ଆଜି ଆପଣଙ୍କ ରାଶିରେ ବୃହସ୍ପତି ଏବଂ ଶୁକ୍ର ସପ୍ତମ ଭାବରେ ରହିଛନ୍ତି। ସପ୍ତମ ଭାବରେ ବୃହସ୍ପତିଙ୍କର ସ୍ଥିତି କୁହାଯାଏ ବିପୁଳାଶ୍ଚ ଲକ୍ଷ୍ମୀ। ଆପଣଙ୍କର ଯେତେ ରୋଜଗାର କରିବାକୁ ଚାହୁଁଛନ୍ତି, ଆପଣ ଏବେ କରିପାରନ୍ତି। ମାତ୍ର କ'ଣ ପ୍ରୋବ୍ଲେମ୍ କ'ଣ, ଆପଣଙ୍କ ଦ୍ୱିତୀୟରେ ରାହୁଙ୍କର ସ୍ଥିତି ମଧ୍ୟ ରହିଗଲା। ତେଣୁ ବିଜନେସ୍ ତ ବହୁତ ଭଲ କରିବେ। ଆଜି ଆପଣ କଥାବାର୍ତ୍ତାରେ ନା ଟିକେ ସଂଯମତା ରକ୍ଷା କରନ୍ତୁ। କଥାବାର୍ତ୍ତାରେ ସଂଯମତା କ'ଣ? ହଠାତ୍ ଉପରେ ରାଗିକି କାହାକୁ ଗାଳିମନ୍ଦ କରନ୍ତୁନି। ଆଜି ଆପଣ ହଠାତ୍ ଉପରେ ଆପଣଙ୍କୁ ଲାଗିବ, ଆରେ ମୋର ବିପି ବଢ଼ିଯାଇଛି ନା କ'ଣ, ମୁଁ ଏତେ ଚିଡ଼ଚିଡ଼ା କାହିଁ ହେଉଛି? ତ ଏଇ ପ୍ରକାର ସିଚୁଏସନ୍ ଆପଣଙ୍କୁ ଟିକେ ଫିଲ୍ କରିବେ। ତେଣୁ ହଠାତ୍ ଉପରେ କାହା ସହିତ ବେଶୀ ରାଗିକି କଥାବାର୍ତ୍ତା କରିବେନି। ଯଦି ରାଗ ଆସୁଛି, ଚୁପଚାପ ରହିଯାଆନ୍ତୁ। କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରେ ଯାଆନ୍ତୁନି। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫାଇନାନ୍ସିଆଲ ଦୃଷ୍ଟିରୁ ଦିନଟି ଭଲରେ ରହିବ ଏବଂ ଆପଣଙ୍କର କର୍ମମୟ ଜୀବନ ଆପଣ ଚେଷ୍ଟା କରୁଛନ୍ତି ଆଗକୁ ଉନ୍ନତି କରିବା ପାଇଁ, କର୍ମମୟ ଜୀବନ ମଧ୍ୟ ବହୁତ ବଢ଼ିଆରେ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆପଣଙ୍କୁ କୌଣସି ବିଦେଶ ସ୍ତରରୁ ଲାଭାନ୍ୱିତରେ ମଧ୍ୟ ରଖିବ। ବର୍ତ୍ତମାନ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। ଆପଣଙ୍କର ରାଶିଠାରୁ ଠିକ୍ ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆପଣଙ୍କୁ ଆଗରୁ ମଧ୍ୟ ମୁଁ ବାରେ ବାରେ କରି କହିଛି, ଚନ୍ଦ୍ର ଯେତେବେଳକୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ମାନସିକ ସ୍ଥିତିଟା ବହୁତ ବିଚଳିତ ହୁଏ। ହଠାତ୍ ଉପରେ ଭାବିବେ ମୋତେ କିଏ ଭୁଲ ବୁଝିଲା, ମୋତେ କାହିଁ ଏଇ ଲୋକ ଅମୁକ କଥା କହିଲା ଇତ୍ୟାଦି। ମନ ଭିତରେ ଗୋଟେ ମନକୁ ଆପଣ ଭାବିବେ ମୁଁ ଗୋଟେ ଦୁଃଖୀ ଆତ୍ମା। ତେଣୁ ଦୁଃଖୀ ଆତ୍ମା କେବେ ହେଲେ କରନ୍ତୁ ନାହିଁ। ଆପଣଙ୍କୁ ଆଜି ଟେନସନ୍ ଲାଗୁଛି, ହଁ ଠିକ୍ ଅଛି, କିଛି ସମୟ ପାଇଁ ଲାଗିବ, ତେବେ ବି ଆପଣ ନିଜ ଉପରେ କନଫିଡେନ୍ସ ଲେବୁଲ୍ ହାଇ ରଖନ୍ତୁ। ନିଜକୁ କାମରେ ଆପଣଙ୍କର ନିଯୋଗ ରଖନ୍ତୁ। ଚେଷ୍ଟା କରନ୍ତୁ ନିଜର ମା ସହିତ, ନିଜର ସ୍ତ୍ରୀ ସହିତ, ନିଜର ଝିଅ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ, କାହିଁକିନା ଚନ୍ଦ୍ର ହେଉଛନ୍ତି ସ୍ତ୍ରୀକାରକ ଗ୍ରହ। ତେଣୁ ଆପଣଙ୍କ ଘରେ ଯେତିକି ଫିମେଲ୍ ପର୍ସନ୍ ଅଛନ୍ତି, ତାଙ୍କ ସହିତ ଆପଣଙ୍କର ଟିକେ ଗୁଡ୍ ଭାଇବ୍ସ ରଖନ୍ତୁ, ତାଙ୍କୁ ବହୁତ ଭଲରେ କଥାବାର୍ତ୍ତା କରନ୍ତୁ, ତାଙ୍କୁ କିଛି ଛୋଟ ଛୋଟ ଗିଫ୍ଟ ଦିଅନ୍ତୁ। ତେବେ ଦେଖିବେ ଆଜି ଆପଣଙ୍କର ଯେତିକି ମାନେ ଟେନସନ୍ ଲାଗୁଛି ଯେ ନା ମୋତେ ଏଇ ଲୋକ କାହିଁ ସେମିତି ଭାବିବ, କାହିଁ କରିବ, କାହିଁ କହିଲା ଇତ୍ୟାଦି, ନା ଆପଣଙ୍କ ମନରୁ ସେଗୁଡ଼ା ଦୂରୀଭୂତ ମଧ୍ୟ ରହିଯିବ। ଏବଂ ଦିନଟି ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରହିବେ। କୌଣସି ଜାଗାରେ ଆପଣଙ୍କର ମୁଣ୍ଡ ବୁଲେଇ ପଡ଼ିଯିବା କିମ୍ବା ହଠାତ୍ ଉପରେ ଯାଉଛନ୍ତି ରାସ୍ତାରେ ଆଘାତପ୍ରାପ୍ତ ହେବା ଇତ୍ୟାଦିର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ହେଉଛି ମୀନ ରାଶି। ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ସପ୍ତମରେ ଯେତେବେଳକୁ ଚନ୍ଦ୍ରଙ୍କର ସ୍ଥିତି ବସିଥାନ୍ତି, ଭଲ ଫଳ ଦେଇଥାନ୍ତି, କିଛି ଖରାପ ଫଳ ନୁହେଁ। ଆପଣଙ୍କ ରାଶିରେ ଆଜି ଆପଣଙ୍କର ସୁସ୍ୱାଦୁ ଭୋଜନ ପ୍ରାପ୍ତି, କୌଣସି କାର୍ଯ୍ୟ କରିବାର ଇଚ୍ଛା ପ୍ରକାଶ କରିବା। ଆଗରୁ ଦେଖିଥିବେ ଆପଣ ଟିକେ ମାନ୍ଦା ହେଇକି ବସିଥିଲେ, ଲାଷ୍ଟ 2 ଡେଜ୍ ହେଲା ଆପଣ ଟିକେ ମାନ୍ଦା ହେଇକି ବସିଥିଲେ, ନା ହଁ ତ ମୋ କାମ ହେବ, ଦେଖିବି କରିବି, ଏଇ ପ୍ରକାର ବସିଥିଲେ।
କିନ୍ତୁ ଆଜି ଆପଣ ନିଜକୁ ନିଜେ ସକାଳୁ ଉଠିକି ଏନର୍ଜେଟିକ୍ ଫିଲ୍ କରିବେ ନା, ମୋତେ ତ ଏଇ କାମଟା କରିବାର ଅଛି, ମୋତେ ଅଫିସରେ ମୋତେ ଯେମିତି ହେଲେ ଏଇ ଫାଇଲଟା ମୋତେ ସବମିଟ୍ କରିବାର ଅଛି, ମୋତେ ବିଜନେସ୍ରେ ଏଇ କାମଟା ମୋତେ କରିବାର ଅଛି, ନା ମୁଁ ପାରିବି। ଏଇ ଯେଉଁ ନା ମୁଁ ପାରିବି ମନୋଭାବଟା ଯେଉଁ ଆସିଯିବ ନା, ଦେଖିବେ ଆପଣ ସବୁ କିଛି ହିଁ ପାରିବେ। ଏବଂ ସେଇ ପାରିବି ମନୋବୃତ୍ତିଟାକୁ ଆପଣ କଣ୍ଟିନ୍ୟୁ ରଖିଥାନ୍ତୁ ଆଗକୁ ଆପଣଙ୍କର, କାହିଁକିନା ଆଜି ଦିନରେ ପଞ୍ଚମରେ ବୃହସ୍ପତି, ସପ୍ତମରେ ଚନ୍ଦ୍ର ଏବଂ ଆପଣଙ୍କର ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ ରହୁଛି। ଆଉ ଗୋଟେ ଭଲ କଥା ହେଲା କ'ଣ ନା, ତୃତୀୟରେ ମଙ୍ଗଳ, ପରାକ୍ରମର ଦିନ। ଆଜି ଆପଣ ଯେକୌଣସି କାର୍ଯ୍ୟ କରିବେ ପରାକ୍ରମ ସହକାରେ କରିବେ। ମୁଁ ଆଜି କୌଣସିଥିରେ ହାରିବିନି, ଏଇ ପ୍ରକାର ମନୋବୃତ୍ତି ଆଜି ଆପଣଙ୍କର ନେଇକି କାର୍ଯ୍ୟ କରିବେ ଏବଂ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଯେଉଁମାନଙ୍କର କାଳସର୍ପ ଯୋଗ ରହିଛି, ଆପଣ ବହୁତ ମାର୍କ କରିଥିବେ, ମୁଁ ବେଳେବେଳେ କୁହେ ଆପଣଙ୍କ ଜାତକରେ କାଳସର୍ପ ଯୋଗ ରହିଛି। ତେବେ କାଳସର୍ପ ଯୋଗ ଯଦି ରହିଛି, ଆପଣଙ୍କ ପାଖରେ ନା ସର୍ବଦା ଗୋଟେ ମୟୂର ପୁଚ୍ଛ ରଖନ୍ତୁ। ଆପଣଙ୍କର ପର୍ସରେ ହଉ କିମ୍ବା ଆପଣ ବାହାରକୁ ଯାଉଛନ୍ତି ନିଜର ପକେଟରେ ହଉ, ଆପଣ ମୟୂର ପୁଚ୍ଛଟେ ରଖିଥାନ୍ତୁ। କିଛି ନହେଲା ନାହିଁ, ଆପଣ ଯେତେବେଳକୁ ଶୋଉଛନ୍ତି ନିଜର ବେଡ୍ ତଳେ ମଧ୍ୟ ମୟୂର ପୁଚ୍ଛଟେ ରଖିଥାନ୍ତୁ। ଦେଖିବେ କାଳସର୍ପ ଯୋଗର ଯେତିକି ନେଗେଟିଭ୍ ପ୍ରଭାବ ରହିଥାଏ ତାହା ଆପଣଙ୍କର ଦୂରୀଭୂତ କରିଦେବ। ତାପରେ ଜାଣିବା ଆପଣଙ୍କର ପଇସା ବାରେ ବାରେ କରିକି ଖର୍ଚ୍ଚ ହେଇଯାଉଛି, ବହୁତ ଚେଷ୍ଟା କରୁଛନ୍ତି ପଇସା ରଖିବାକୁ, ରଖିପାରୁନାହାନ୍ତି। ତେବେ ଆପଣ ଯେଉଁ ପର୍ସ ୟୁଜ୍ କରୁଛନ୍ତି ତା ଦେହରେ ଗୋଟେ ଛୋଟିଆ ମୟୂର ପୁଚ୍ଛଟେ ରଖନ୍ତୁ। ଏଇଟା ନିଶ୍ଚିନ୍ତ ଭାବରେ ରଖିବେ, ଦେଖିବେ ପଇସା କେମିତି ଆଟ୍ରାକ୍ଟ ହେଇକି ଆସିବ। ଏଇଟା ଭୁଲିବେନି, ବିଲକୁଲ ମଧ୍ୟ ଭୁଲିବେନି ଯେ ପଇସା ଆଟ୍ରାକ୍ଟ କରିବାକୁ ମୟୂର ପୁଚ୍ଛଟା ବହୁତ ହେଲ୍ପ କରିଥାଏ। ଏଇ ପର୍ସରେ ଆପଣଙ୍କର ଗୋଟେ ମୟୂର ପୁଚ୍ଛ ଗୋଟେ ରଖନ୍ତୁ, ଅଯଥା ଖର୍ଚ୍ଚରୁ ଆପଣଙ୍କର ବର୍ତ୍ତିଯିବେ। ବହୁତ କ୍ଷେତ୍ରରେ ଦେଖିଥିବେ ଛୋଟ ପିଲାଙ୍କୁ ନେଗେଟିଭ୍ ଏନର୍ଜି ବହୁତ ଜଲ୍ଦି ଆକର୍ଷଣ କରେ। ପିଲା କେ କାଁ ହୁଅନ୍ତି, ଆପଣଙ୍କ ଖାଦ୍ୟ ଖାଆନ୍ତିନି, ବହୁତ ଚିଡ଼ଚିଡ଼ି ହେଇଯାଆନ୍ତି, ଝଡ଼ିଯାଆନ୍ତି। ମୟୂର ପୁଚ୍ଛ ସାହାଯ୍ୟରେ ତାକୁ ଟିକେ ଝାଡ଼ି ଦିଅନ୍ତୁ, ଦେଖିବେ ବହୁତ ତାଙ୍କୁ ଏନର୍ଜେଟିକ୍ ଫିଲ୍ ହେବ। ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକିକି ଯାଉଛି, ଗଣେଶଙ୍କ ପାଖରେ ନା ଗୋଟେ ମୟୂର ପୁଚ୍ଛଟେ ଆପଣଙ୍କର ରଖିବେ ଏବଂ ମୟୂର ପୁଚ୍ଛଟାକୁ ଗଣେଶଙ୍କ ପାଖରେ ରଖିବା ପରେ ପରେ କିଛି ଦିନ ପରେ ତାକୁ ନେଇକି ଆପଣଙ୍କର କାର୍ଯ୍ୟସ୍ଥଳରେ ରଖିବେ। ଆପଣଙ୍କର କାର୍ଯ୍ୟ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କ ତ ଅଫିସ୍ ଡେସ୍କ ଥିବ କିମ୍ବା ଆପଣଙ୍କର ବ୍ୟବସାୟୀ ଅଛନ୍ତି, ଆପଣଙ୍କର ବ୍ୟବସାୟୀର ଯେକୌଣସି ସ୍ଥାନରେ ମୟୂର ପୁଚ୍ଛଟା ରଖିଦିଅନ୍ତୁ। ଗଣେଶଙ୍କ ପାଖରେ ରଖିବାର କିଛି ଦିନ ପରେ ଦେଖିବେ କିଛି ଦିନ ଭିତରେ ଆପଣଙ୍କ ବ୍ୟବସାୟ ହେଉ, ଆପଣଙ୍କର କାର୍ଯ୍ୟରେ ହେଉ କେମିତି ଉନ୍ନତି ଆସିଯିବ। ଏବଂ ଯଦି ପାରୁଛନ୍ତି ମୟୂର ପୁଚ୍ଛ ଯେତେବେଳକୁ ଘରକୁ ଆଣୁଛନ୍ତି ନା, ତା ଦେହରେ କିଛି ଗଙ୍ଗା ପାଣି ଛିଞ୍ଚିକି ଘରକୁ ଆଣିବେ। ଏବଂ ମୟୂର ପୁଚ୍ଛ ଆଣିବାର ବେଷ୍ଟ ଦିନ କେଉଁଟା ଜାଣିଛନ୍ତି ଦର୍ଶକ ବନ୍ଧୁ? ବୁଧବାର। ଯଦି ଆପଣ ଚେଷ୍ଟା କରନ୍ତୁ, ଯଦି ମୟୂର ପୁଚ୍ଛ ଘରକୁ ଆଣିବାକୁ ଟ୍ରାଏ କରୁଛନ୍ତି, ବୁଧବାର ଦିନ ଆଣନ୍ତୁ। ଏବଂ କୌଣସି ବିଷ୍ଣୁ ମନ୍ଦିରକୁ ବୁଲିବାକୁ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ହେଲା, ବିଷ୍ଣୁ ମନ୍ଦିର ହେଲା, କୌଣସି ନୀଳମାଧବ ମନ୍ଦିର ହେଲା, ଯେକୌଣସି ଜାଗାକୁ ଆପଣ ବିଷ୍ଣୁ ମନ୍ଦିର ବୁଲିବାକୁ ଯାଉଛନ୍ତି, ସେଇଠୁ ଯଦି ମୟୂର ପୁଚ୍ଛକୁ ଆଣୁଛନ୍ତି, ତାକୁ ଘରେ ଆପଣଙ୍କର ରଖୁଛନ୍ତି, ତେବେ ଏହା ବହୁତ ବାଧାବିଘ୍ନ ଦୂର କରିଥାଏ ଏବଂ ଆପଣଙ୍କର ଲାଇଫକୁ ମଧ୍ୟ ଗ୍ରୋଥ୍ ଦେଇଥାଏ। ଆପଣଙ୍କର ମୃତ୍ୟୁ ଦିବସର ତିଥି, ବାର ଏବଂ ନକ୍ଷତ୍ରକୁ ନେଇକି ପୁଷ୍କରା ଦୋଷଟା କରାଯାଏ। ଏବଂ ପୁଷ୍କରା ଦୋଷ ଆମର ନିରୂପଣ କେମିତି ହୁଏ? ଏକ ପାଦ ପୁଷ୍କରା ଅଛି, ଦୁଇ ପାଦ ମଧ୍ୟ ପୁଷ୍କରା ଅଛି, ତା ଛଡ଼ା ତିନି ପାଦ ପୁଷ୍କରା ଦୋଷ ମଧ୍ୟ ବେଳେବେଳେ ଲାଗୁ ହୋଇଯାଏ। ଯଦି ଆପଣଙ୍କର ଶନିବାର, ମଙ୍ଗଳବାର କିମ୍ବା ରବିବାର ଦିନ ମଣିଷ ଚାଲି ଯାଉଛନ୍ତି, ତେବେ ପୁଷ୍କରା ଦୋଷ ଲାଗୁ ହୁଏ। ଯଦି ନକ୍ଷତ୍ର ଯେଉଁ ସମୟରେ ମଣିଷ ଯାଉଛନ୍ତି ସେଇ ସମୟରେ ନକ୍ଷତ୍ରଟା ଯଦି ଆପଣଙ୍କର କୃତିକା, ପୁନର୍ବସୁ, ଉତ୍ତରଷାଢ଼ା, ଉତ୍ତର ଫାଲ୍ଗୁନୀ, ପୂର୍ବ ଭାଦ୍ରବ କିମ୍ବା ବିଶାଖା ନକ୍ଷତ୍ରରେ ଯଦି ମଣିଷ ମୃତ୍ୟୁବରଣ କରୁଥାନ୍ତି, ସେହି ସମୟରେ ମଧ୍ୟ ପୁଷ୍କରା ଦୋଷ ଲାଗୁ ହୁଏ। ତ ତାପରେ ତିଥି ମଧ୍ୟ ଦେଖିବା। ତିଥି କ'ଣ? ଆପଣଙ୍କର ଦ୍ୱିତୀୟା ତିଥି, ସପ୍ତମୀ ତିଥି ଏବଂ ଦ୍ୱାଦଶୀ ତିଥି। ଏଇ ତିଥି ମଧ୍ୟ ଯଦି ଲାଗୁ ହୋଇଯାଉଛି, ବେଳେବେଳେ ପ୍ରତିପଦା ତିଥିରେ ମଧ୍ୟ ପୁଷ୍କରା ଦୋଷ ଲାଗୁ ହୋଇଯାଏ। ଯଦି ଆପଣଙ୍କର ବାର ଦୋଷରେ ଯଦି ଏକ ପାଦ ପୁଷ୍କରା ଲାଗୁ ହେଉଛି, ଯେତେବେଳକୁ ବାର ଦୋଷ ଥାଏ, ଯଦି ଆପଣଙ୍କର ଶନିବାର, ରବିବାର କିମ୍ବା ମଙ୍ଗଳବାର ଏକ ପାଦ ଯଦି ଲାଗୁ ହେଉଛି, ସେହି ସମୟରେ କ'ଣ ହୁଏ? ଫଳ ଏବଂ କୃଷିହାନି ହୋଇଥାଏ। ମାନେ ଯେଉଁମାନଙ୍କର କୃଷିହାନି କ'ଣ, ଯେଉଁମାନଙ୍କର ଚାଷବାସରେ ଥାଏ ତାଙ୍କର ସେଇଟା ନଷ୍ଟ ହୋଇଯାଇଥାଏ, କିମ୍ବା ଏବେ ତ ପ୍ରାୟତଃ ଚାଷବାସ ରହୁନାହିଁ, ବହୁତ ଲୋକ ରୋଜଗାର କ୍ଷେତ୍ରରେ ମଧ୍ୟ ବାହାରିଗଲେଣି, ତେବେ ରୋଜଗାର ଉପରେ ମଧ୍ୟ ଏହାର ପ୍ରଭାବ ବହୁତ ପରିମାଣରେ ପଡ଼ିଥାଏ। ଏବଂ ଯେତେବେଳକୁ ନକ୍ଷତ୍ରର ଦୋଷରେ ଯଦି ଏକ ପାଦ ପୁଷ୍କରା ଲାଗିଲା, ନକ୍ଷତ୍ର ମାନେ ମୁଁ ଯେଉଁ ନକ୍ଷତ୍ର ଗୁଡ଼ାକୁ ଆପଣଙ୍କୁ କହିଲି, କୃତିକା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର ଇତ୍ୟାଦି ନକ୍ଷତ୍ର କେତେ ଗୁଡ଼ାକ କହିଲି, ସେଇ ନକ୍ଷତ୍ରରେ ଯଦି ଏକ ପାଦ ପୁଷ୍କର ଲାଗିଥିଲେ ମଧ୍ୟ ବଂଶହାନି ଯୋଗ ରହିଥାଏ, କୁଟୁମ୍ବ ହାନି। ତାପରେ ଯେତେବେଳକୁ ଆପଣଙ୍କର ତିନୋଟି ଯାକ ଆପଣଙ୍କର ପୁଷ୍କରା ଏକତ୍ରିତ ହୋଇଯାଆନ୍ତି, ଯେତେବେଳକୁ ବାର ଦୋଷ ରହିଲା, ନକ୍ଷତ୍ର ଦୋଷ ରହିଲା, ତିଥି ଦୋଷ ବି ରହିଲା, ତ ସେଇ କ୍ଷେତ୍ରରେ ପୁଷ୍କରଟା ସମ୍ପୂର୍ଣ୍ଣ ହାନି କରେଇଥାଏ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଜାତକ ଆସିଛି ଆପଣଙ୍କର ନୀରଜ ଚନ୍ଦ୍ର ବେଉରା ପଠେଇଛନ୍ତି କେନ୍ଦ୍ରାପଡ଼ାରୁ, ମାର୍ଶାଘାଇରୁ। ତେବେ ତାଙ୍କର ଜାତକ ଅନୁଯାୟୀ ତାଙ୍କର ଜନ୍ମ ତାରିଖ ହେଉଛି 29 ନଭେମ୍ବର 1970 ମସିହା ରାତ୍ର 2ଟା 29 ମିନିଟ୍ରେ, ମାନେ 28 ତାରିଖ ରାତିରେ ଜନ୍ମ, ରାତି ପାଇଲେ 29 ତାରିଖ ହେଉଛି। ଦେଖନ୍ତୁ, ଏଇଟା ତାଙ୍କର ଜାତକ, 17/8 ବିଛା ରାଶିର ଜାତକ। ଲଗ୍ନ ଏଇ ଜାତକରେ ହେଉଛି କନ୍ୟା ଲଗ୍ନର ଜାତକ। ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ, ଶୁକ୍ର, ବୃହସ୍ପତି ଏକତ୍ର ଅବସ୍ଥିତ। ତୃତୀୟ କ୍ଷେତ୍ରରେ ରବିଚନ୍ଦ୍ର, ଚତୁର୍ଥରେ ବୁଧ, ଷଷ୍ଠରେ ରାହୁ, ଅଷ୍ଟମରେ ଶନି ଏବଂ ଦ୍ୱାଦଶରେ କେତୁ। ବର୍ତ୍ତମାନ ଆପଣଙ୍କର ପିରିୟଡ଼ ରବି ମହାଦଶା ଚାଲିଛି। ରବି ମୋଟାମୋଟି ଶୁଭ ଫଳ ଦେଇଥିବ, ମାତ୍ର ୟା ପରେ ଆପଣଙ୍କର ଆରମ୍ଭ ହୋଇଯାଉଛି ଚନ୍ଦ୍ର ମହାଦଶା, ଯେଉଁଟାକି 22 ଅଗଷ୍ଟରୁ 2026 ମସିହାରୁ ଚନ୍ଦ୍ର ମହାଦଶା ଆରମ୍ଭ ହେଉଛନ୍ତି। ଚନ୍ଦ୍ର ମହାଦଶା ଆରମ୍ଭ ହୋଇଗଲେ ଚନ୍ଦ୍ର ଆପଣଙ୍କର ଅସ୍ତ ହୋଇକି ରହିଛନ୍ତି, ରବିଯୁକ୍ତ ହୋଇକି ଅମାବାସ୍ୟା ଯୋଗ, ଲାଭାଧିପତି ଚନ୍ଦ୍ର ନିଚସ୍ଥ ରହିଛନ୍ତି, ଯାହା ଆପଣଙ୍କର ଶାରୀରିକ ଅସୁସ୍ଥତା ଟିକେ ବଢ଼େଇ ଦେବ। କଫ, ନିମୋନିଆ କିମ୍ବା ଆପଣଙ୍କୁ ଥଣ୍ଡାଜନିତ ରୋଗ, କୌଣସି ପ୍ରକାର ମୁଣ୍ଡବିନ୍ଧା କିମ୍ବା ମାନସିକ ସ୍ତରରେ ବିଚଳତା ଇତ୍ୟାଦି ଆପଣଙ୍କର ଯୋଗ ମଧ୍ୟ ଦେଖାଦେଉଛି। ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ସ୍ଥିତି ମୋଟାମୋଟି ଭଲ ଅଛି, ସେଇଟା ଆପଣଙ୍କର କିଛି ଅସୁବିଧାଜନକ ନୁହେଁ। ବ୍ୟବସାୟ ଆପଣଙ୍କର ଭଲରେ ଚାଲିବ, ମାତ୍ର ଚନ୍ଦ୍ର ପଡ଼ିବା କ୍ଷଣି ଆପଣଙ୍କୁ ସାମାନ୍ୟ ଖର୍ଚ୍ଚାନ୍ତ କରେଇ ଦେଇପାରେ। ତେଣୁ ଅଯଥା କୌଣସି ନୂତନ ବ୍ୟବସାୟରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବେ ନାହିଁ। ଏଇଟା ପଠାଇଛନ୍ତି ଭୁବନେଶ୍ୱରରୁ ଯଶସ୍ୱୀ ପ୍ରିୟଦର୍ଶିନୀ। ତାଙ୍କର ଜନ୍ମ ତାରିଖ ହେଉଛି 8 ଜୁଲାଇ 2004, ସମୟ ହେଉଛି 1:05 ଖରାବେଳ। ତାଙ୍କର ଜାତକ ଅନୁଯାୟୀ ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ପାଠପଢ଼ା ଲାଇନ୍ କେମିତି ଯିବ। ବର୍ତ୍ତମାନ ସେ ପାଠ ପଢ଼ୁଛନ୍ତି, ଫିଜିଓଥେରାପିରେ ପଢ଼ୁଛନ୍ତି। ତାଙ୍କର ପାଠପଢ଼ା ଲାଇନ୍ କେମିତି ଯିବ ସେଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ ଯଶସ୍ୱୀ ମ୍ୟାଡ଼ାମ୍, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କର ହେଉଛି ମକର ରାଶିର ଜାତକ, ତୁଳା ଲଗ୍ନ ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର କର୍ମାଧିପତି ଆପଣଙ୍କର କିଏ? କର୍ମାଧିପତି ହେଉଛନ୍ତି ଏଇ ଜାତକରେ ଚନ୍ଦ୍ର। ଚନ୍ଦ୍ର ରହିଛନ୍ତି ଚତୁର୍ଥ ଘରେ ଅବସ୍ଥିତ। କର୍ମକ୍ଷେତ୍ରରେ ବୁଧ ଆଉ ମଙ୍ଗଳ ଏକତ୍ରିତ ଅବସ୍ଥିତ ରହିଛନ୍ତି। ସେଥିପାଇଁ ଆପଣ ମେଡ଼ିକାଲ ରିଲେଟେଡ୍ ଲାଇନରେ ପାଠ ମଧ୍ୟ ପଢ଼ିଲେ। କିନ୍ତୁ ମଙ୍ଗଳ ଏଠି କ'ଣ ହେଲା, ଡାଇରେକ୍ଟ ନୀଚ ଅବସ୍ଥିତ ରହିଗଲା। ମଙ୍ଗଳ ନୀଚ ଅବସ୍ଥିତ ରହିଥିବା କାରଣରୁ ଯେକୌଣସି ଆପଣଙ୍କର କାର୍ଯ୍ୟ କରୁଛନ୍ତି, ହଠାତ୍ ଉପରେ ମୁଣ୍ଡଟା ନା ଟିକେ ବିଚଳିତ କରିଦେଉଛି। ମାନସିକ ସ୍ଥିତି ଆପଣ ଠିକ୍ଠାକ୍ ରଖନ୍ତୁ, ମୁଣ୍ଡ ବିଚଳିତ କରନ୍ତୁ ନାହିଁ। ଜାତକ ନହେଲେ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ। ଏକାଦଶରେ ବୃହସ୍ପତି, ବହୁତ ଭଲ ଜାତକ। ଆପଣଙ୍କ ଜାତକ ଆପଣଙ୍କର ପରିଶ୍ରମଯୁକ୍ତ ହେବା ଉଚିତ। ଆପଣ ଯେତେ ପରିଶ୍ରମ କରିବେ ସେତିକି ଆପଣଙ୍କର ଉନ୍ନତି ରହିବ। କାହିଁକିନା ଭାଗ୍ୟ କ୍ଷେତ୍ରରେ ଶନି ଥିଲେ ଭାଗ୍ୟ ଏତେ ସାଥ ଦିଏ ନାହିଁ, ପରିଶ୍ରମଟା ସାଥ ଦିଏ। ସେଥିପାଇଁ ଆପଣ ପରିଶ୍ରମଯୁକ୍ତ ହିଁ ରୁହନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଏବେ ଜାତକ ଅନୁଯାୟୀ ଆପଣଙ୍କର ରାହୁ ମହାଦଶା ଚାଲିଛି। ରାହୁ ମହାଦଶାରେ ବୁଧ ଅନ୍ତର୍ଦଶା ଯେତେବେଳକୁ ଆପଣଙ୍କର ଚାଲିଛି ଏବଂ ଏହା ଶେଷ ହେବ 2028 ଏପ୍ରିଲ ମାସ ପରେ। ଏଇ ପିରିୟଡ଼ଟା ଆପଣଙ୍କ ପାଠପଢ଼ାରେ ଟିକେ ଅଧିକ ଧ୍ୟାନ ଦେବେ ଏବଂ ଏଇ ବର୍ଷ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ଯଦି ଅଲଗା କିଛି କୋର୍ସ ପାଇଁ ମଧ୍ୟ, ନୂଆ କୋର୍ସ ପାଇଁ ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ବହୁତ ଭଲ ପିରିୟଡ଼ ରହିଛି। ପଢ଼ାପଢ଼ି ପାଇଁ ବହୁତ ଭଲ ପିରିୟଡ଼ ରହିଛି। ମାତ୍ର ଗାଡ଼ି ମଟର ଚାଳନାରେ ସାବଧାନତା ଅବଲମ୍ବନ କରିବେ। ମୋଟାମୋଟି ଜାତକ ଆପଣଙ୍କର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ରବିବାରରୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି ଏବଂ ଆପଣ ତା'ର ସମସ୍ୟାର ସମାଧାନ ଘରେ ବସି କରାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ତଳେ ଦିଆଯାଇଥିବା ନମ୍ବରରେ ଆମକୁ ହ୍ୱାଟ୍ସଆପ୍ ଲେଖିକି ଜଣାନ୍ତୁ ଆପଣଙ୍କର ସମସ୍ୟା କ'ଣ ଏବଂ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ଲେଖିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଏବଂ ଜନ୍ମ ସମୟ ତଳକୁ ଲେଖୁଛନ୍ତି, ତା ସହିତ ଲେଖିବେ ଆପଣଙ୍କର ଦିନ କି ରାତ୍ରି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,